ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି, ଯାହାକି ଆମ ଗୃହିଣୀମାନଙ୍କର ବହୁତ ହି କାମରେ ଆସିବ। ତ ଏମିତି ଦେଖନ୍ତୁ, ଯେତେବେଳେ କି ଆମର ଏଇ ଟାଇପ୍ର ସୋୟାବିନ୍, ତ ସୋୟାବିନ୍କୁ ଆମେ ଯେତେବେଳେ ବି ଡବାରେ ଏମିତି ରଖିଦେଇଥାଉ, ଯଦିକି ଦେଖିବେ କି ସେଗୁଡ଼ିକ ଅଧିକ ଦିନ ରହିଗଲେ କ'ଣ ହୁଏ ନା ନଷ୍ଟ ହେଇଯାଏ। ଆମେ ତାକୁ କ'ଣ କରିବା ନା ଏଇ ଟାଇପ୍ର ଆମର ତେଜପତ୍ର ଆଉ ଲଙ୍କା, ତ ଶୁଖିଲା ଲଙ୍କାକୁ ଦେଇକି ରଖିନେବା, ଯାହାକି ଜମା ବି ଆମର ସୋୟାବିନ୍ ଗୁଡ଼ିକ ଯେମିତିକି ଯେତେ ଦିନ ରହିଲେ ବି ନଷ୍ଟ ହେବ ନାହିଁ। ତ ତାପରେ ନେକ୍ସଟ ରହିଛି କି ଆମର ଦେଖନ୍ତୁ, ଏଇ ଟାଇପ୍ରେ କି ଆମର ମଶା ଧୂପ, ଯେମିତିକି କଏଲ୍ ଗୁଡ଼ିକ ତା'ର ଏମିତି ଭାଙ୍ଗି ଯାଇଥାଏ, ତ ଛୋଟ ଛୋଟ ଏମିତି ହେଇଯାଇଥାଏ। ଆମେ ତାକୁ କ'ଣ କରୁନା, ତ ମଶା ଧୂପ ଷ୍ଟାଣ୍ଡରେ ଆମକୁ ତା'ର ଯେମିତିକି ଆମେ ରଖିଥାଉ, ତ ଷ୍ଟାଣ୍ଡରେ ତ ଏମିତି ଛୋଟ ଛୋଟ ଭାଙ୍ଗିଗଲେ ବିଲକୁଲ ରଖି ହେଇନଥାଏ। ଆମେ ତାକୁ କ'ଣ କରିବା, ଏଇ ଟାଇପ୍ରେ ଆମର ନେଲ୍ ପଲିସ୍ ବଟଲ୍ଟି ସରିଯାଇଥିବା ନେଲ୍ ପଲିସ୍ ବଟଲ୍ରେ, ଯାହାକି କାଚ ବଟଲ୍ଟି ରହିଥିବ ନା, ତ ସେ ସୁନ୍ଦର ଭାବରେ ରହିଯିବ ଆଉ ଏତେ ସୁନ୍ଦର ସେ ପୁରା ଟାଇଟ୍ ସେଟ୍ ହେଇକି ରହିଯିବ। ତ ଆପଣ ଯେଉଁଠି ବି ଏମିତି ଚାହିଁବେ, ତ ସେଠି ସେମିତିରେ କି ରଖିପାରିବେ, ବିଲକୁଲ ହିଁ ପଡ଼ିବନି। ଆପଣ ଚାହିଁଲେ ତ ଅଧିକ ଟିକେ ଯଦି ଭିତରକୁ ଏମିତି ଦେଇକି ରଖିବା ପାଇଁ ବି ରଖିପାରିବେ, ଆଉ ଯଦି ଯେତିକି ବି ମାପରେ ଆପଣଙ୍କର ରଖିବାର ଅଛି, ତ ସେଇ ହିସାବରେ ଆପଣ ସେମିତିରେ କି ଆମେ ରଖିପାରିବୁ, ଯାହାକି ବହୁତ ବଢ଼ିଆ ସେ ଗୋଟିଏ ମଶା ଧୂପ ଷ୍ଟାଣ୍ଡଟେ ବନିଯିବ। ତ ଏମିତିରେ କି ଆପଣ ନହେଲେ କି ଦେଖିବେ କି ଛୋଟ ଛୋଟ ଏମିତି କଏଲ୍ ଗୁଡ଼ିକ ଯେତେବେଳେ କି ଭାଙ୍ଗି ଯାଇଥାଏ, ତାକୁ ୟୁଜ୍ କରି ହେଇନଥାଏ, କ'ଣ ମାନେ କି ଅନ୍ୟ କୌଣସି ଜିନିଷରେ ଆମେ ତାକୁ ଦେଇଥାଉ। ତ କିଛି ଦରକାର ନାହିଁ, ଖାଲି ଆମର ଏମିତି ସରିଯାଇଥିବା ଯେତେବେଳେ କି ବଟଲ୍ ଗୁଡ଼ିକ ସରିଗଲା ପରେ ନେଲ୍ ପଲିସ୍ ବଟଲ୍ଟି, ତ ସେଇଥିରେ ହିଁ ଆପଣ ଆକୁ ଏମିତିରେ କି ଷ୍ଟାଣ୍ଡ ଟାଇପ୍ରେ ବନେଇକି ତ ରଖିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ନେଲ୍ରେ ଦେଖିବେ କି ତା'ର ପୁରା ମଇଳା ହେଇଯାଇଥାଏ, ଦେଖିବେ କି ୟେଲୋ କଲର୍ ତ ଆସିଯାଇଥାଏ। ତାକୁ ଯେତେବେଳେ ବି ଆପଣ କ୍ଲିନ୍ କରିବା ପାଇଁ ଆମେ ଚାହୁଁଛି, ତ ଘରେ ହିଁ ଆମେ ତାକୁ କ୍ଲିନ୍ କରିପାରିବା ବହୁତ ସୁନ୍ଦର ସେ। ଯେମିତି ଏମିତି ଦେଖନ୍ତୁ, ଆମର କଲଗେଟ୍କୁ ନେଇଯିବା, ଆମର ସେ ନେଲ୍ରେ କି ସବୁ ଜାଗା ସବୁ ନେଲ୍ରେ ଏମିତିକି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, କିଛି ମୁଁ ପାଣି କିଛି ବି ଦେଉନାହିଁ। ତ ଏମିତି ଖାଲି ଲଗେଇ ନେଇ ସାରିଲା ପରେ ତ ଯେତିକି ବି ଆପଣଙ୍କର ନେଲ୍ରେ ଆମର ଲଗେଇବାର ଅଛି, ସଫା କରିବାର ଅଛି, ତ ଏମିତି ଆମେ ତାକୁ ଲଗେଇ ନେଇ ସାରିଲା ପରେ ହାତରେ ଭଲ ଭାବରେ ତାକୁ ଘଷି ନେବା। ତ ଏମିତିକି ହାଲକା ଭାବରେ ଆମେ ତାକୁ ଟିକେ ତ ସେଇ ଟାଇପ୍ରେ କି ଘଷି ନେବା ସବୁ। ତ ସବୁ ନଖରେ କି ଏମିତି ଆମେ ଘଷି ସାରିଲା ପରେ ଦେଖିବେ କି ତାପରେ କି ଆମେ କ'ଣ କରିବା ନା, ତ ଏମିତିରେ ହାଲକା ଭାବରେ ତାକୁ ସବୁ କିଛି ଏମିତି ତ ପୁରାପୁରି ଘଷି ନେଲା ପରେ ତାକୁ ଗୋଟେ କୌଣସି କପଡ଼ାରେ ତ ପାଣି ଦେବାନି। ତାପରେ କି ଏମିତିରେ କି ମୁଁ ପୋଛି ନେଉଛି, ପୁରାପୁରି ସଫା କରିନେବା। ଭଲ ଭାବରେ କି ସଫା କରିନେଇ ସାରିଲା ପରେ ତା'ର ଗ୍ଲେଜ୍ଟି ଦେଖିବେ, ତା'ର ହ୍ୱାଇଟନେସ୍ଟି ବହୁତ ସୁନ୍ଦର ଭାବରେ ଆସିଯିବ ଆଉ ତା'ର ଗ୍ଲେଜ୍ ବି ବହୁତ ବଢ଼ିଆ ସେ କରିବ। ତ ଏମିତି ତାକୁ ପୁରା ସଫା କରିସାରିଲା ପରେ ତାକୁ ନର୍ମାଲ୍ ପାଣିରେ ଏମିତି ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଆମର ତ ବହୁତ ହି ବଢ଼ିଆ ସେ ଏମିତିକି ସଫା ହେଇଯିବ। ତ ଏମିତି କରିକି ଆକୁ ଆପଣ ଟ୍ରାଏ କରିବେ। ଆଉ କୌଣସି ଜିନିଷ ବି ଆମକୁ ଦେବା ପାଇଁ ପଡ଼ିଲାନି। ତ ସେଇଥିରେ ହିଁ ଆପଣ ଏମିତିରେ କି ବହୁତ ବଢ଼ିଆ ଭାବରେ ଆମର ନେଲ୍କୁ ସଫା କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି ଆମର ଦିଆସିଲି କାଠିଟି ଆମେ କ'ଣ କରୁନା, ତ ଆମେ କାମରେ ଲଗେଇଥାଉ, ସବୁ କାମରେ ଯେତେବେଳେ ବି ଦରକାର ପଡ଼ିଥାଏ। କିନ୍ତୁ ଇଏ ଗୋଟେ ଅନ୍ୟ କାମରେ ଲଗେଇବା, ଯାହାକି ବହୁତ ବଢ଼ିଆ କାମରେ ଆମର ଆସିବ। ଏଠି ଦେଖନ୍ତୁ, ତା'ର ମୁହଁ ପାଖରେ କି ବାର୍ଦ ଗୁଡ଼ିକ ଯାହାକି ରହିଛି, ତ ତାକୁ ଆମେ ଭାଙ୍ଗି ନେଲେ। ତାକୁ ବାଦ କରିନେଇ ସାରିଲା ପରେ ଏଠି ଦେଖନ୍ତୁ, ଚାର୍ଜ ଯେତେବେଳେ କି ଆମେ ବସେଇଥାଉ, ତ ଏମିତି ପ୍ଲଗ୍ଟି ଆମର ଦେଖିବେ କି ତା'ର ଲୁଜ୍ ରହୁଥାଏ। ଦେଖିବେ କି ଆମର ମୋବାଇଲ ଚାର୍ଜର ହେଉ, ୱାଚ୍ରେ ଚାର୍ଜର ହେଉ, ତ ଯେଉଁଥିରେ ବି ଚାର୍ଜ ଆମେ ବସେଇଥାଉ, ଦେଖିବେ କି ଏମିତି ଲୁଜ୍ ରହିଲେ ତ ଠିକ୍ସେ ଚାର୍ଜ ବିଲକୁଲ ହିଁ ହେଇନଥାଏ। ଏମିତି ଗୋଟେ ସାଇଡ଼୍ରେ ତ ତାକୁ ଆମେ ଏମିତିରେ କି ଗୋଟେ ସାଇଡ଼୍ରେ କି ଏମିତି ଲଗେଇକି ଆମେ ରଖିନେବା। ତାପରେ ଆମର ପ୍ଲଗ୍ଟି ଏମିତି ତ କର୍ଡ଼ଟି ଲଗେଇଦେବା। ଲଗେଇ ନେଇ ସାରିଲା ପରେ ଦେଖିବେ କି ତ ଯାହାକି ପୁରା ଆମର ଲୁଜ୍ ରହୁଥାଏ, ତ ବିଲକୁଲ ହିଁ ହେବନି। ଏମିତି ଦେଖନ୍ତୁ, ସାଇଡ଼୍ରେ ତ ମୋଡ଼େ ନେଇକି ଗୋଟେ ସାଇଡ଼୍ ଏମିତି ଲଗେଇ ନେଇଛି, ଯାହାକି ସେ ପୁରା ଟାଇଟ୍ ହେଇକି ରହିଯାଉଛି। ତ ଏମିତି କରିକି ଆପଣଙ୍କର ଚାର୍ଜ ହେଉ କି ୱାଚ୍ରେ ଚାର୍ଜର ହେଉ, ତ ସବୁଥିରେ କି ଏମିତି ଲଗେଇକି ତାକୁ ଯଦି କି ଲୁଜ୍ ରହୁଛି, ତାହେଲେ କି ଆପଣ ଏମିତିରେ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଗୋଟେ କୌଣସି ଜାଗାରେ ଆମେ କ'ଣ ନେବା ନା ଏଠି ଲୁଣ ନେଇଯିବା। ତ ଲୁଣ ନେଇ ସାରିଲା ପରେ ଆମେ ସେଥିରେ ଆଉ କ'ଣ ପକାଇବା ନା ଏଠି ଆମର ତ ବେକିଂ ପାଉଡ଼ର, ଲୁଣ ଆଉ ଆମର ବେକିଂ ପାଉଡ଼ରକୁ ଦେଇ ନେଇ ସାରିଲା ପରେ ତ ଦୁଇଟି ଜିନିଷ ଆମେ ମିକ୍ସ କରିନେବା ସେଥିରେ କି। ତ ଏଠି ମୁଁ ଗୋଟେ ଚାମଚ ଲୁଣକୁ ନେଇଯାଇଥିଲି, ତାପରେ କି ଆଉ ଗୋଟେ ଛୋଟ ଚାମଚରେ ଆମର ବେକିଂ ପାଉଡ଼ରକୁ ନେଇଗଲି। ତାକୁ ଭଲ ଭାବରେ ମିକ୍ସ କରିନେବା।
ତାକୁ ଭଲସେ ମିକ୍ସ କରିନେଇ ସାରିଲା ପରେ ଆକୁ ଆମେ କ'ଣ କାମରେ ଲଗେଇବା? ତ ଯାହାକି ଆମର ଦେଖିବେ କି ଫ୍ରିଜରେ ଆମେ ଯେମିତିକି ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ, ତ ତାକୁ ଆମର ରଖିଦେବେ କୌଣସି ଗୋଟେ ସାଇଡ଼୍ରେ କି। ତାପରେ କି ଦେଖିବେ, ଏମିତି ହେଲେ କ'ଣ ହେବ ନା, ତା'ର ବ୍ୟାଡ଼୍ ସ୍ମେଲ୍ଟି ସବୁ ଅବଜର୍ଭ କରିନେବ, ବିଲକୁଲ ହିଁ ଆମର ଫ୍ରିଜରେ ଖରାପ ସ୍ମେଲ୍ଟି ହେବ ନାହିଁ। ତ ଏମିତି କରିକି ଆକୁ ଟ୍ରାଏ କରିବେ, ଦେଖିବେ ହିଁ ବହୁତ ହି କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, କାଚ ଗ୍ଲାସ୍ ଗୁଡ଼ିକ ଆମେ ଯେତେବେଳେ ବି ଦେଖିବେ କି କେଉଁ ଟାଇପ୍ରେ ଆମର ଏମିତି ତା'ର ଗ୍ଲେଜ୍ଟି ପୁରା କମିଯାଇଛି, ତ ବିଲକୁଲ ହିଁ କାଚର ଜିନିଷ ଗୁଡ଼ିକ ବିଲକୁଲ ହିଁ ଭଲ ଲାଗିନଥାଏ। ତା'ର ଗ୍ଲେଜ୍ଟି ଦେଖିବେ ପୁରା ଚାଲିଯାଇଛି। ତାକୁ ଆମେ ପୁରା ନୂଆ ଭଳି ଯେମିତିକି କରିପାରିବା, ତ ସେଇ ଟାଇପ୍ରେ ଆମେ କ'ଣ କରିବା ନା, କୌଣସି ଗୋଟେ ଜାଗା ନେଇଯିବା। ତ ସେଥିରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଠି ମୁଁ ତ ପାଣିକୁ ନେଇଗଲି।
ପୁରା ଗରମ ନୁହେଁ କି ଆପଣଙ୍କର ପୁରା ଥଣ୍ଡା ପାଣି ବି ନୁହେଁ, ତ ଯେମିତିକି ଟିକେ ଗରମ ହାଲକା ଭାବରେ ହେଇଥିବ, ତ ସେଇ ଟାଇପ୍ରେ ଗରମ ପାଣିକୁ ନେଇଯିବା। ତାପରେ ଆମେ ଆକୁ କିଛି ଆଉ ଦେବାନି, ତ ସେଥିରେ କି ଖାଲି ସେ ଗରମ ପାଣିରେ କାଚର ଜିନିଷ ଗୁଡ଼ିକ ଏମିତି ପକାଇ ନେବା। ତ ଅଧିକ ଗରମ ଆମେ ଦେବାନି କାଚରେ, ତ ହାଲକା ଉଷୁମ ଭାବରେ ଆମର ପାଣିଟିକୁ ଦେଇନେବା। ତାପରେ ଆମେ ସେଠି ତାକୁ କିଛି ସମୟ ଏମିତି ଛାଡ଼ିଦେବା, ରଖିଦେବା। ତ କିଛି କରିବା ଦରକାର ନାହିଁ, ଖାଲି ଏମିତି ତାକୁ କାଚରେ ପାଣିରେ କାଚ ଗୁଡ଼ିକ ପାଣିରେ ସବୁ କାଚରେ ଯାହା ବି ଜିନିଷ ରହିଛି, ତ ଆପଣଙ୍କର ସେଠି ପକାଇକି ରଖିନେବେ ଟିକେ ଟାଇମ୍ ପର୍ଯ୍ୟନ୍ତ। ତାପରେ କି ଆପଣ ତାକୁ ବାହାର କରିନେବେ। ଦେଖିବେ, ତ ହାଲକା ଭାବରେ ତାକୁ ହାତରେ ଟିକେ ଘଷିକି ତାକୁ ଏମିତି ହାଲକା ସେ ତାକୁ ଧୋଇ ନେବେ ପୁଣି ସେ ପାଣିରେ କି ଦେଖିବେ ତା'ର ଗ୍ଲେଜ୍ଟି ଏତେ ସୁନ୍ଦର ଭାବରେ ଆପଣଙ୍କର ଆସିଯିବ, ଯାହାକି କେମିତି ଦେଖାଯାଉଥିଲା ଦେଖନ୍ତୁ ଆପଣଙ୍କର ପୁରା। ତ ତାପରେ କି ଆକୁ ଧୋଇ ନେଇ ସାରିଲା ପରେ ସେ ହାଲକା ଉଷୁମ ପାଣିରେ କି ତ ତା'ର ଗ୍ଲେଜ୍ ଦେଖନ୍ତୁ କେଉଁ ଟାଇପ୍ରେ ପୁରା ବଢ଼ିଆ ସେ ଆପଣଙ୍କର ପୁରା ଯେମିତିକି ନୂଆ ଟାଇପ୍ରେ କାଚର ଜିନିଷ ଗୁଡ଼ିକ। ତ ବିଲକୁଲ ହିଁ ଏମିତିରେ କି ଆପଣ ଆକୁ ଯାହା ବି କାଚର ଜିନିଷ ରହିଛି, ଆପଣ ଆକୁ ଏମିତିରେ ଟ୍ରାଏ କରିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର ଏଇ ଟାଇପ୍ରେ ଦେଖନ୍ତୁ ଛୋଟ ଛୋଟ ପେନସିଲ୍। ତ ଯେତେବେଳେ କି ଏମିତି ଛୋଟ ଛୋଟ ପେନସିଲ୍ ଗୁଡ଼ିକ ଆମର ଛୋଟ ଛୋଟ ହେଇଯାଇଥାଏ ପିଲାମାନଙ୍କର, ତ ତାକୁ ଆମେ କ'ଣ କରୁନା, ପୁରା ଛୋଟ ହେଇଗଲେ ବିଲକୁଲ ହିଁ ସେମାନେ ୟୁଜ୍ କରିନଥାନ୍ତି, ଜମା ବି ଆମେ ସେମାନେ ଲେଖିନଥାନ୍ତି। ଯାହାକି ଆମର ଦେଖନ୍ତୁ ଏଇ ଟାଇପ୍ର ଆମର ସ୍କେଚ୍ ପେନ୍ଟି, ସ୍କେଚ୍ ପେନ୍ରେ ଭିତରେ କି ସରିଗଲା ପରେ ତା'ର ଭିତରେ ଏମିତି ବାହାର କରିନେବା ତା ତଳିଟିକୁ। ତାପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଏମିତି ଯାହାକି ରହିଛି, ତ ଏମିତି ଯେତେ ଛୋଟ ବି ପେନସିଲ୍ ହେଇଥାଉ, ତା'ର ପଛ ପାଖରେ ପୁରା ଟାଇଟ୍ କରିକି ତାକୁ ଭଲ ଭାବରେ ଲଗେଇ ନେବା। ତାକୁ ଏମିତିରେ କି ଲଗେଇ ନେଇ ସାରିଲା ପରେ ଯାହାକି ପିଲାମାନେ ବହୁତ ବଢ଼ିଆ ଭାବରେ ତାକୁ ଲେଖିପାରିବେ। ଆଉ ପୁଣି ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ଟାଇପ୍ରେ ବି ହେଇଗଲା। ତ ଯେତେ ଛୋଟ, ଏତେ ଛୋଟ ପେନସିଲ୍ଟି ବି ଦେଖନ୍ତୁ ତ ଏମିତି ବଡ଼ ଟାଇପ୍ରେ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ।